ନାଇଁ, ମୁଁ ପକେଇ ଦେଲା ଆମେ ତାରପୁର ବାଟି।
ହଁ, ଇଏ ଚନ ଆସିଲାନି କି?
ଚନ ତାରପୁରରେ।
ହଁ, ତାରପୁର ପଳେଇଲା।
ଯିବା ସାଙ୍ଗ ହେଇକି ବାଦରେ।
ହଁ, ଏଇବା ଆରେ ତମେ ପୁରା ଜାରିଦେଲ ଆଉ। ଟିକେ ବଜେଇ ଦିଅ ଡମ୍ବୁରୁ ଭଲ କରି। ଜୟ ଶ୍ରୀରାମ ସାଙ୍ଗମାନେ, ଦିନ ଆସି 4ଟା ବାଜିଲାଣି। ଆମ ପିଲାମାନେ ସବୁ ବୋଲବମ୍ ପାଇଁ ଚିତ୍ତଟୋଳା ମହାନଦୀକି ପାଣି ଉଠାଇବାକୁ ଯାଇଛନ୍ତି। ଆମେ ଏବେ ଦୀପକ ଭାଇ ଆଉ ରିଙ୍ଗୁଲି, ଚନ୍ଦନ, ଆମେ କେଉଁଠି ପାଣି ଉଠେଇବୁ? ହଁ, ତାରପୁର ନାଇଁ, ଆମେ ଏତେ ବାଟ ଚାଲିକି ଯାଇପାରିବୁନୁ। ଆଉ କ'ଣ ବ୍ୟବସ୍ଥା ସବୁ ହେଇଛି? ରୋଷେଇ ଫୋଷେଇ ଯେଉଁ ଆଇଟମ୍ ସବୁ ପଳେଇଛି ତ?
ସବୁ ରେଡ଼ି।
ହଁ।
ସବୁ।
ଆଉ ଗ୍ୟାସ୍ ଫ୍ୟାସ୍ ବ୍ୟବସ୍ଥା ସବୁ ହେଇଯାଇଛି ତ?
ସବୁ।
ହଁ, ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ମାନେ ଆଜି ମାନେ କାଳିଆ ପାଗ, ବର୍ଷା ବି ଆଜି ଝିପି ଝିପି କାହିଁ ମୁଁ ଭାବୁଛି ହବ। ଚାଲ ଯିବା।
ଚଲ।
ଚାଲ। ହଁ, ମୁଁ ସେଠୁ ଉଠେଇବି, ତାରପୁର ପାଖରୁ। ତାରପୁର ପାଖରୁ ଉଠାଅ।
ତାରପୁର ସେ ଉଠେଇବ।
ହଁ।
ଏ ଭୋଗଟା କହିଲେ ବା।
ହଁ, ଭୋଗଟା ତ ଭୋଗ ଦେ।
ଭୋଗଟା ନିଅ। ନାଇଁ, ମୁଁ ପକେଇ ଦେଲା ଆମେ ତାରପୁର ବାଟି।
ହଁ, ଇଏ ଚନ ଆସିଲାନି କି?
ଚନ ତାରପୁରରେ।
ହଁ, ତାରପୁର ପଳେଇଲା।
ଯିବା ସାଙ୍ଗ ହେଇକି ବାଦରେ।
ହଁ, ଏଇବା ଆରେ ତମେ ପୁରା ଜାରିଦେଲ ଆଉ।
ପାଇବ ପାଇବ ତ ପାଇବ, ଗାଧେଇବ।
ହଁ।
ଆମର ହବ ସବୁ ତ।
ହଁ।
ସୁତୁଲିଟା ମନେ ନେଇ।
ସୁତୁଲି ଦରକାର ନାହିଁ, ସେ ଇଏ। ହଁ, ଆମ ପିଲା ପୁରା ରେଡି।
ଚାଲ ଚାଲ।
ଆଉ
ଛଅଟା ଆମର।
ହଁ। ହଁ।
କୋଉଥିରେ କାଟିବ? କାଇ କାଇ?
ନା, କାମ କଦଳୀ ଛଡ଼େଇଲେ। ହଁ, ସବୁ ଏଇ ଜଣେ ଯିଏ ଖୋଲିବ, ଗୋଟେ ଲେଖା ଖୋଲିକି ତାର ପକେଇ ଚାଲିବ। ଅଲଗା ଅଲଗା ଜରି ଅଛି, କାଢିବ, ପୁରେଇବ ହେଲା। ହଁ।
ଏ ବ୍ୟସ୍ତ କାଇଁ ହଉଛୁ?
ମୁଁ ଉଠି ଆଡ଼େ। ହଁ, ହୁଁ। ଟୋଟାଲ ବାନ୍ଧି ପାରୁନୁ, ବୁଝିପାରୁଛ ତ? ପୁରା ଲେଟ୍ କଲୁ ଆଉ। ହଁ, କାହା ପାଇଁ ଲେଟ୍? ଏ ଶଙ୍କରା, ତୋର ସରିଗଲା ତ? ଟୋଟାଲ ସରିଲା ତ? ଚଗଲାଇ, ଇଏ କ'ଣ ତମେ ଗାଣ୍ଡି ପାରି ବସି ପଡ଼ିଛ? ହେଲା, କାମ ଧନ୍ଦା କିଛି ନାହିଁ, କାମ କରିପାରୁନା। ସର୍ବପ୍ରଥମ ତମେ ବାନ୍ଧୁଥିଲ ତି? ବାନ୍ଧିଲେ କ'ଣ ହବ? ତମ ସରୁନି, ସମସ୍ତଙ୍କ ରେଡି ହେଇଗଲା। ଏଇ ଆହାର ବାହାର କରିଦେଲା। ହଁ, ତୋର ଦୀପୁନା ସଇଲା? ସଇଲା ମାନେ କ'ଣ ଇଏ ବାଉଙ୍ଗିରେ ବାନ୍ଧିବୁନୁ? ଇଏ କ'ଣ ହଉଛି କ'ଣ ମୁଁ ଜାଣିପାରୁନି କିଛି।
ଆୟୋଜନ କଲା ବାଲା।
ଶଙ୍କର୍ଷଣ, ଏ କ'ଣ ଚାଲୁନ ଶୀଘ୍ର ଶୀଘ୍ର, ଲେଟ୍ ହେଇଯିବ ଆଉ ମାନେ ବାଟରେ ଝୁଣ୍ଟିବ।
ନାଇଁ, ମୁଁ କହିବା କଥା, ଆପଣ କାହିଁ ଯାଉନାହାନ୍ତି ତ?
ମୁଁ ଆଉ ଏଠୁ ମହାନଦୀରୁ ଉଠିବୁ ତାରପୁର ପାଖରୁ।
ମୋର ଭାରି ମନ ଦୁଃଖ।
ନା, ମୁଁ ସେଇଠୁ ଉଠେଇବି, ଏତେ ବାଟ ମୁଁ ଚାଲିପାରିବିନି।
ହଉ, ଠିକ ଅଛି।
ବୁଝିପାରୁଛ ତ? କାରଣ ପାଣି ଢାଳି ସାରିଲା ପରେ ଆମର ଚାଷ କାମ ଆରମ୍ଭ ହବ, ଧାନ ରୁଆ।
ଆଜ୍ଞା।
ତମର ହଉଛି କ'ଣ? ଏତେ ସବୁ ଡେରି ହଉଛି ତମର?
ପିଲା ଚାଲି ପାରୁନାହାନ୍ତି, ଆମେ ପିଲାଙ୍କୁ ନେଇକି ଯିବୁ ନା ଆଉ।
ଚାଲ ଚାଲ, ଟିପି ଟିପି ବର୍ଷା ହଉଛି, ଚାଲ ଫଟାଫଟ ଚାଲ।
ନେଇଥିଲା ଇଏ କରିବାକୁ।
ହେଲା, ଡେରି ହେଇଗଲାଣି ନା? ନା, ଆମର ମାନେ ଭଗବାନ ଟିକେ ଟିକେ ମାନେ ଟିପି ଟିପି ବର୍ଷା ଦଉଛନ୍ତି, ଆମ ପିଲାଙ୍କୁ କିଛି ମାନେ କଷ୍ଟ ହବନି। ଚାଲ ଚାଲ, ଶୀଘ୍ର ଚାଲ।
ଆପଣ କାହିଁ ଯାଇନାହାନ୍ତି?
ହଁ, ଆମେ ସେଠୁ ଉଠେଇବୁ, ତମେ ବ୍ୟସ୍ତ ହଉଛ।
ଲୋକ ଦାୟିତ୍ୱ ନେବ, ରାତି 1 ଘଣ୍ଟା ଯାଇକି ଗଙ୍ଗାରେ ପହଞ୍ଚିବ।
ହଉ, ଚାଲ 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 ଚାଲ, ଶୀଘ୍ର ଚାଲ।
पार करेगा, पार करेगा, पार।
ହଁ। ଚାଲ ଚାଲ ଚାଲ, ଶୀଘ୍ର ଚାଲ। ମରା ହେଇଲା ନା ଚନ, ଆମେ ଆସି ପହଞ୍ଚିଲୁ ନା କ'ଣ?
ହଁ, ଅବିକା ପହଞ୍ଚିଲୁ।
ପହଞ୍ଚିଲୁ।
ଅବିକା ପନିର କଟା ହବ।
ତାରପୁର ଯୋଉ ଯାତ୍ରା ପାର୍ଟି ମାଲିକ, ତାଙ୍କ ଯୋଉ ଘର, ସେଠି ଆସି ପହଞ୍ଚିଲେ ନା କ'ଣ? ସେଠି ପହଞ୍ଚିଲେ, ପନିର ତୁ କାଟୁଛୁ। ହଁ, ଭାତ, ଡାଲମା, ପନିର।
ଭାତ, ଡାଲମା, ପନିର, ପାମ୍ପଡ଼।
ହୁଁ ହୁଁ
ଆଉ ଟିକେ ସାଲାଡ଼ ଯଦି ହବ, ହବାର ତ ଅଛି, ଦେଖିବା।
ଆମେ 17-18 ବର୍ଷ ହେଲା ଆସି ଏଠି ପ୍ରତିବର୍ଷ ଆସି ପହଞ୍ଚୁ ନାଇଁ?
ହାରାହାରି 17-18 ବର୍ଷ ଉପରେ ହବ ପଛେ କମ୍ ହବନି। ଆମେ ତ ସବୁ ବର୍ଷ ଆଉଛୁ।
ହଁ ହଁ
ଏଇ ଜାଗାରେ ଭୋଜି କରୁଛୁ, ଏଇଠୁ ଗାଧେଇ ପାଧେଇ ପାଣି ନେଇକିରି ଫେରେ ଠାକୁରଙ୍କ ପାଖକୁ ଯାଉଛୁ। ଆଉ ଆମର ଏଇଠି କୁଟୁନା ବାବୁ, ଦୀପ ବାବୁ ରୋଷେଇ ଦାୟିତ୍ୱରେ ଅଛନ୍ତି।
ହଁ ହଁ
ସେ ତାଙ୍କର ରୋଷେଇ କରୁଛନ୍ତି, ଆଉ ସାହାଯ୍ୟ ରାଜେଶ ବାବୁ ଅଛନ୍ତି, ଆଉ ପିଲା 17 ନମ୍ବର ପିଲା ସବୁ ଆଇଛନ୍ତି, ଗଣେଶ ପିଲା। ଚାଲିଛି ଏମିତି ଆଉ।
ହଁ, ହ୍ୟାଲୋ ଭାଇ।
ହଁ।
କ'ଣ ଏତେ ବଡ଼ ଆଇଲା, ହାତ କ'ଣ, ଗୋଡ଼ ହାତ କ'ଣ ହେଇଗଲା ନା କ'ଣ?
ଗୋଡ଼ ପାଦ ଖାଲି ବିନ୍ଧୁଛି ଜବର ଚାଲି ଚାଲିକି, ଆଉ କଣ କରିବା?
ଏଠି କେହି ମୋଡ଼ିବାକୁ ତମର ନାହାନ୍ତି?
କେହି ନାହାନ୍ତି, କଣ କରାଯିବ? ନିଜେ ନିଜେ ମୋଡ଼ିବା କଥା, ଆଉ କଣ କରିବା?
ହୁଁ ହୁଁ ଆଉ ବିକି ବାବୁ, ପୁରା ହାଲିଆ ହେଇଯାଇଛ।
ହାଲିଆ ନାହିଁ।
ଆଉ?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ? ଭଲ ସେମିତି କାଇଁ ଭଲ ଲାଗୁଛି, ଯେମିତି ବସିଛୁ?
ଏମିତି ବଇଛି, ଗୋଟେ ଟେକିକି ରଖିଛି ଆଉ।
ତିନି ମୁଣ୍ଡିଆ ଆଜ୍ଞା ବଇଛୁ ତ ନିହାତି ଦେହ ହାତ କ'ଣ ହେଇଯାଇଛି ହେଲେ ବଇଛୁ ନାଇଁ?
ନାଇଁ, ସେସବୁ କିଛି ନାହିଁ।
ଆଉ?
ହେଲା। ଖାଲି ଭିତରଟା ଜଳୁଛି ଜୋର।
ହୁଁ ହୁଁ
ଉପର କିଛି।
ଓ ଦୀପକ ବାବୁ, ଆଉ କ'ଣ ଆଜି ପୁରା ଡାଲମା ଆସି ସରିଆ ସରିଆ ହେଲା ନା କ'ଣ?
ସଇଲା ଆଉ କଣ? ସଇଲା ତ ଆଉ।
ଭାତ?
ଭାତ ହେଇ ରେଡି।
ଭାତ ରେଡି?
ହଁ।
ତାପରେ ଲାଷ୍ଟ ପନିର ହେବ ଆଉ।
ପନିରଟା ହବ ଆଉ।
ଗୁଟନା ତ ଆମର ଡାଲମା ତାର କଷି ଚାଲିଛି, ବାଡ଼ିଆ ଡାଲମା।
ପାଣି।
ଦୀପକ ଭାଇ, ଏ ବର୍ଷ ଏମିତି ସବୁ ବର୍ଷ ପାଇଁ ଭଲ ଡାଲମା ହେବ ନା ଡାଲମା ହେବ?
ଏ ଡାଲମା ଏଇଠି ଖରାପ?
ହଁ?
ଏକ ନମ୍ବର ଡାଲମା ହବ।
ଡାଲମା ହେ ନାଇଁ?
ଡାଲମା କ'ଣ, ଅନ୍ନ କ'ଣ, ସବୁ ଏକ ନମ୍ବର।
ଆର ବର୍ଷ ପୁରା ପାଣିଆ କରିଦେଇଥିଲ।
ଆର ବର୍ଷ କୋଉଠି ପାଣିଆ ହେଇଥିଲା?
ଆଉ?
ଆର ବର୍ଷ କାଟିଥିଲା, ତିସରା ବର୍ଷ ଟିକେ ପାଣିଆ ହେଇଥିଲା।
ତୁ କହୁଥିଲୁ ତ ସେ କୋଉ ବର୍ଷ ପାଣିଆ କରିଥିଲ।
ଏଠି ଚାନ୍ସ ନାହିଁ, ପାଣିଆ ହେଲେ ବି ଅଣ୍ଟିଲାନି।
ହୁଁ ହୁଁ
ଟମାଟର ଚାଲିଛି କଟା ଡାଲମାରେ।
ଦୀପକ ଭାଇ, ଏ ଜାଣିଛୁ ତ ମୂଲ୍ୟବାନ ସମ୍ପତ୍ତି ଏଇଟା ଟମାଟର।
ଟମାଟର।
140 ବା। ହଁ, 150। ହୁସିଆରି କାଟେ ଯେମିତି ଟିକେ କ'ଣ କହିଲୁ, ସେ ଟମାଟର ପାଣି ବି ନ ବୁହେ।
ପାଣି ବୋଇବନି।
ପାଣି ବୁହାଇ ଦଉଛି।
ବୁହାଇ ଦଉଛି ବା।
ପାଣି ବୁହାଇ ଦଉଛି।
ପୁରା ଇଏ ପତର ପକା, ପତର ଚାଟିକି ଆଣିକିରି କାଢିକି ଆଣିକି ତାକୁ ତା ଭିତରେ ପୁରା
ପୋଛିଦବା ହାତରେ।
ଆଉ
ହାତରେ ପୋଛିଦବା, ବ୍ୟସ୍ତ ହୁଅନା।
ନା ନା, ତମ ଚାକିରି କଟା ହବ।
ନା, ଚାକିରି କଟା ହବ। ଚଗଲାଇ ତାଙ୍କର ଫାଷ୍ଟ ବସିଲେ, ମୁଁ ପ୍ରଥମ ଚାକିରି ଦେଲି, ତାପରେ ଦି ଚାରି ପିସ୍ ତାଙ୍କର ପନିର ଖାଇସାରିଲେ ନା କଣ ଚନ?
ହଁ, ନା, ଦି ପିସ୍ ନା।
ହଁ।
ଦି ପିସ୍ ଖାଇଛି। ଭୋକ କଲା, ଆଉ କଣ କରିବା? ପନିର ଦି ପିସ୍ ଖାଇଦେଲି ଆଉ।
ସରିଲା। ଆଉ କେତେ ସମୟ ଲାଗିବ ଇଏ ପନିର?
ସରିଲା ଉପରେ ଆଉ।
ହବ ଆମ ଏତେ 30 ଜଣଙ୍କୁ? ହଁ।
100 ଗ୍ରାମ ହେଲାଣି ପନିର।
ପନିର ଠିକ ଠାକ ଅଛି ନା?
ହଁ, ପନିର ଠିକ ଠିକ, ପୁରା ଠିକ।
ଏମିତି କହିକିରି ସେ ନେଇଯାଉଛନ୍ତି।
ହଁ ବା।
ସେ ଚାଲି ଚାଲିକା ଆଇଛନ୍ତି, ଏଇଠୁ ଉଠେଇଲେ ପାଣି।
ଏଇଠୁ ତାରପୁରରୁ ପାଣି ଉଠେଇଲେ।
ତାରପୁର ପାଣି ଉଠେଇକିରି ପନିର ଗୁରା ଖାଇଯାଉଛନ୍ତି।
ଭାଇ, ତମର ସେ ମାରେ।
ହେଇଗଲା।
ଭୂଷୁରମ ପତ୍ର ଟିକେ ଆଣିଥିଲେ ହେଇଥାନ୍ତା ଟିକେ, ନାଇଁ? ଗ୍ୟାସ୍ କମ କର।
ଟ୍ୟୁବୱେଲ କତିକି ନହେଲେ ନେଇଯିବା।
ସେତି ଦେବେ, ସେ ଖାଇପାରିବନି, ରାତି ଅଧିକ ହେଇଗଲେ। ହଁ ହଁ।
ଆଉ ଲେମ୍ବୁ ଅଛି ରଖିଦେଲୁ।
ଦୀପକ ଭାଇ, ଦୀପକ ଭାଇ।
କଣ ଖାଇନୁ ଦୀପକ ଭାଇ?
ଆଉ କଣ, ତୁ କଣ ଖାଇବୁ?
କଣ?
ତୁ ଖାଉନା।
ଆରେ ନା, ମାନେ ଖରା ହେଲା, ଦେଇ ସାର।
ତୁ ଖା ନା, କିଛି ଆଉ ନାହିଁ, ପନିର ଆଉ ନାହିଁ।
ପନିର ସଫିସିଏଣ୍ଟ।
ତ ନାହିଁ ଆଉ ଅଛି, ଲୁଚେଇ ରଖିଛ?
ଲୁଚେଇ ନା, ନେଇଯିବ ନନା ନା କଣ?
ଓ, ତା କଡ଼େଇ ଭିତରେ ଅଛି।
ହଁ।
ବାଟିରେ ନାହିଁ ତ, ମୁଁ କହିଲି ସରିଗଲା ଏଇଟା।
ନା, କଡ଼େଇ ଅଳ୍ପ ଅଛି।
ହଁ, ହଉ ଲୋ ମଉସା।
ଭଲ ହେଇଛି ଆଉ।
ଭଲ ହେଇଛି?
ହଁ, ଡାଲମାଟା ଭଲ ହେଇଛି।
ଡାଲମା ଖାଇଛୁ ନା ଖାଲି ଦାନ୍ତ ଭଙ୍ଗା ଦାନ୍ତ ଦେଖିକି କହୁଛୁ ଭଲ ହେଇଛି?
ଖାଇଛି ବୋଲି ତ କହୁଛି। ସତରେ ଭଲ ହେଇଛି।
ରଞ୍ଜି।
ହଁ।
ଦେଖୁନି।
ବଢିଆ ବଢିଆ, ସବୁ ବଢିଆ ହେଇଛି।
କଣ ବଢିଆ ହେଇଛି? କିଛି ତ ଖାଇନୁ ଏଇ।
ସବୁ ବଢିଆ।
ତୁ କିଛି ଖଣ୍ଡିଆ କରିନୁ।
ବାସୁଛି ତ ଆଉ।
ହଁ। ହଁ?
ଡାଲମାଟା କାଇଁ ଅଲଣା ହେଇଯାଇଛି?
ଅଲଣା ହେଇଛି, କାଲି ଖାଇବୁ। ତତେ ଦିଆ ହବନି।
ଡାଲମା।
ହଁ।
ଆଳୁ ସିଝିନି। କ୍ଷୀରି ପାଣିଚିଆ ଲାଗୁଛି।
ହଁ, ଏଇଠି ଏଇଥିରେ କିଆ ସଇଲା? ହଉ।
ଭାତ ସିଝିନି।
ଭାତ ସିଝିନି।
ଇଟା ବିରି ନାହିଁ, ଡାଲି ପାଣିଆ।
ହଁ। ରମା, ଧନ, ଆଉ କେତେ ସମୟ ଲାଗିବ?
ମିନିମମ୍ ଅଧଘଣ୍ଟା ଖଣ୍ଡେ ଲାଗିବ।
ଅଧଘଣ୍ଟା। ସେ ଆମେ କେତେ 30 32 କିଲୋମିଟର ହେଲା ଚାଲି ଚାଲି ଆସିଲୁ ନା କଣ?
ରନିଂ କରିସାରିଲେଣି।
ହଁ।
ହଁ, ଅଲରେଡ଼ି।
ଯାଉ, ଗୋଡ଼ ଫୋଡ଼ ଫୁଟିକ ଫୁଟିକ ହେଇଗଲା। ଦେଖ, ପାଣି ଢାଳିଲେ ଟିକେ ଶାନ୍ତି ମିଳିବ, କାରଣ ଏଇଟା ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତାପରେ ଯେଉଁ ଯୋଡ଼ା ଶ୍ରାବଣ ପଡ଼ୁଛି, ଏ ଯୋଡ଼ା ଶ୍ରାବଣରେ ଆଉ କାଉଣ୍ଟେବଲ୍ ନୁହଁ, କେହି ଆଉ ପାଣି ଢାଳିବେ ନାହିଁ। ତେଣୁକରି ଆଜି ପ୍ରବଳ ଭିଡ଼, କାରଣ ଗୋରଖନାଥ ପୀଠ ପାଖରେ ଆମେ ବର୍ତ୍ତମାନ, ଗୋରଖନାଥ ପୀଠ ପାଖରେ ଆମେ ପହଞ୍ଚିବା ହେଇଗଲୁଣୁ। ଆଉ କିଛି ସମୟ ପରେ ଆମେ ପାଣି ଢାଳିବୁ, କାରଣ ସବୁ ବର୍ଷ ଆମେ 2ଟା 3ଟା ଭିତରେ ରାତିରେ ପାଣି ଢାଳୁ। ଏ ବର୍ଷ କିନ୍ତୁ କହିଲୁ ନା, ଆଉ ଡେରିରେ ଢାଳିବା ନାହିଁ, ପୁରା ସକାଳ ହେଲେ ଦିନରେ ଯାଇ ପାଣି ଢାଳିବୁ ନା କ'ଣ? ଚାଲନ୍ତୁ, ଏବେ ଗୋରଖନାଥ ପୀଠକୁ ଯିବା, ପାଣି ଢାଳିବା।
ହର ହର ବମ୍।
ଉମାପତି, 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 ଏ ତ୍ରିଶୂଳଧାରୀ, ଏ ତ୍ରିଶୂଳଧାରୀ, ଏ ଚିଲମଧାରୀ, ଏ ଚିଲମଧାରୀ, ଏ ଚିଲମଧାରୀ, ଏ ଚିଲମ।
ଗୋରେଖନାଥ ବାବା କି।
ହଁ, ଜୟ।
ଗୋରେଖନାଥ ବାବା କି।
ହଁ। ଆଚ୍ଛା, କୋଉଠି? ନାଇଁ, ସେ ହଜିବନି, ବୁଝିପାରୁଛ? ଇଏ ଏଠୁ କଣ ହଜିବ?
ଏବେ ପଇସା ଦେଇଛନ୍ତି, ରଖିଦବୁ।
ହଜାର ହଜାର ଲୋକ ଭିଡ଼ ଭିତରେ କଣ ଦର୍ଶନ କରିବ? କିଛି ଦର୍ଶନ କରିପାରିବ ନାହିଁ। ହଁ?
ଠେଲା ଠେଲାରେ ଏମିତି ଦର୍ଶନ କରିବା ଆଉ।
ଏଇ ଠାକୁର ଦର୍ଶନ ଏଇଠି ମିଳିବ।
ଜୟ ଯାଉନାହାନ୍ତି।
ହଁ? ଯିଏ ରହିଗଲେ, ଆଗ ପିଲା ଯିଏ ରହିଗଲା ମାନେ ଆଉ ସେ ରିଟର୍ନ କରୁଛି। ରିଟର୍ନ କଲେ ତ ଅସୁବିଧା ହେଇଯିବ। ଏ କାମ ନୁହଁ। ଜବର ହଇଡ଼ା ହଇଡ଼ା ଅଣା କଟା ହେଲେ। ହଁ, ଟିକେ ବଜେଇ ଦିଅ ଡମ୍ବୁରୁ ଭଲ କି। ଆମେ ଚାଲିଲୁ। ହଁ, ଆମ ସରିଗଲା। ଶମ୍ଭୁ ଶମ୍ଭୁ। ଆଜି ଜବର ଲୋକ ନା କଣ?
ହଁ।
ଏଇପଟେ କଟି ଯିବା।
ହଁ, ଏପଟେ ଚାଲ।
ହଁ।
ହଁ, ଏପଟେ ଚାଲ।
ଯେତକ କିଏ ଡାକୁଛନ୍ତି, ଖାଲି ବୁଲି ବୁଲି କଣ ଯିଏ ହଉ ଏ ଡାକିଲା, ଇଏ ତାର ବୁଲି କଣ ହେଲା।
ହଁ, ଇଏ ହଁ।
ହଁ, ଅନ୍ୟ ତାକୁ ଡାକିଲେ ନା।
ଜୟ ଭୋଲେ ଶଙ୍କର।
ଜୟ ଭୋଲେ ଶଙ୍କର, ଗୋରଖନାଥ ବାବା କି ଜୟ। ଆଜି ଜବର ଲୋକ ନାଇଁ?
ମାନେ ଶ୍ରାବଣ ମାସର ସେକେଣ୍ଡ ପାଳି। ଏଥରକ ଶ୍ରାବଣ 2 ମାସ ପଡ଼ିଥିବାରୁ ଏ ମାନେ ଏପ୍ରିଲ ମାସରେ 2ଟା ପାଳି ଆଉ ଅଗଷ୍ଟ ମାସରେ 2ଟା ପାଳି ହବ।
ଏଇଟା ଏପ୍ରିଲ ମାସ?
ଏପ୍ରିଲ।
ଏଇଟା ଜୁଲାଇ ମାସ।
ଜୁଲାଇ।
ହଁ।
ଜୁଲାଇରେ 2ଟା ପାଳି ଆଉ ଅଗଷ୍ଟରେ 2ଟା ପାଳି ହବ।
ତୁ ମାସ ବି ଭୁଲିଗଲୁ ନାଇଁ?
ହଁ, ମୋର ଟିକେ ମନ ରହିଲାନି।
ମନେ ରହିଲାନି।
ଆଉ ଚାରୋଟି ପାଳି ହଉଛି ଆଉ ଏଇଟା ଲୋକ ବେଶୀ ଗେଷ୍ଟ, ସେକେଣ୍ଡ ପାଳିକି ବହୁତ ଲୋକ ହେଇଛନ୍ତି ପାଖରେ।
କାରଣ ଶେଷ ହଁ, ଶେଷ ପାଳିକି ଆଉ ଲୋକ ରହିବେ।
ଲକ୍ଷାଧିକ। ହଁ, ବହୁତ କମିଥିବେ।
ବହୁତ ଦିନ, ଏତେ ଦିନ ଅପେକ୍ଷା କରିପାରିବେନି, ସେଥିପାଇଁ ଥରେ ଦଉଛନ୍ତି ଆଉ ନା କଣ?
ଗୋରେଖନାଥ କୃପା ଅଶେଷ।
ହଁ, ଏଠି ମେନ୍ ହଉଛି କଣ, ଯାହାକୁ ସାପ କାମୁଡ଼ିଲା ସେଠି ଆସି ସେଠି ଆରୋଗ୍ୟ ଲାଭ କରନ୍ତି ନା କଣ?
ଆରୋଗ୍ୟ ଲାଭ କରିବେ। ଜୟ ଗୋରେଖ ବାବା।
ମୁଁ ଆଇଥିଲି, ମତେ 2ଥର ସାପ କାମୁଡ଼ିଛି, ମୁଁ ଆଇଥିଲି। ହଁ।
ତାହେଲେ ଆପଣଙ୍କର
ନଲେଜ, ଠାକୁରଙ୍କ ମହିମା ଅପାର ଆଉ।
ମହିମା ଅପାର।
ହଁ, ଆଉ ବହୁତ କଷ୍ଟ କଲେ ପାଣି ଢଳା ଯାକ, ପାଣି ଢଳା ଭାରି କଷ୍ଟ ହେଲା ନା କଣ? ହଁ?
ବହୁତ ଜାମ୍, ବହୁତ ଜାମ୍। ଯାଉ ଆମେ ତ
ହଁ, ବୁଝିଲୁ ତ?
ହଁ।
ସେ ସବୁ ପିଲା ଆମ ଉପରେ ଆଜି ପୁରା ରାଗିକିରି ପଞ୍ଚମ।
ପଞ୍ଚମ, ଆମେ ଜଲ୍ଦି ଆଇଲୁ, ତମେ ଡେରି କଲ।
ହଁ, ଜାଣି ଶୁଣି ଆମେ ତମେ ଡେରି କଲ।
ଆମର ଟିକେ, ଆମେ ଟିକେ ଚା ପିଇଲେ, ତାଙ୍କ ଅପେକ୍ଷା ଟିକେ ବୃଦ୍ଧ ଅଛୁ।
ସୋଦା ଖାଇବା ଆଉ କଣ, ସୋଦା ଖାଇବା, ତାପରେ ଯିବା ଆଉ।
ଯିବା ଆଉ। ଏ କ'ଣ କହିବି? କିଛି ନାହିଁ, ସବୁ ଠିକ ଠାକ ମହିମା।
ତାଙ୍କୁ ଭୋକ କରିଥାଉ ତ।
ଭୋକ କଲେ ତାର ଗୋଟେ ଖାଇଦେବେ।
ହଁ ହଁ ହଁ
ଖାଆନ୍ତୁ ପିଲା, ଇଏ କରନ୍ତୁ, ଏମିତି ସବୁ ବର୍ଷ ଆସନ୍ତୁ, ମନସ୍କାମନା ପୂର୍ଣ୍ଣ ହଉ।
ନା, ଆମେ କଣ ମନସ୍କାମନା ଅଛି ଆମର? ବିନା ମନସ୍କାମନା ଆମେ
ବିନାରେ ଚାଲିଛି। ଯାହାର ମନସ୍କାମନା ଅଛି ସେ ଆସନ୍ତୁ, ଆସନ୍ତୁ, ଚାଲନ୍ତୁ, ଠାକୁର କୃପା କରନ୍ତୁ, ଆଗକୁ ଆଗକୁ ବଢ଼ିବେ। ଏହା ଆମର ଇଏ ଲୋକଙ୍କ ପାଇଁ ଆଜି କାମନା ଆଉ।
ଅଭିପ୍ରାୟ ନା କଣ?
ଜଗତ କଲ୍ୟାଣ।
ଜଗତର କଲ୍ୟାଣ। ନା କଣ? ମହାଦେବାୟ ଧୀମହି।
ହଁ, ଧୀମହି, ମୁଁ ଆଉ ଜାଣିକି ଆଗକୁ କହିପାରିବିନି।
ସାଙ୍ଗମାନେ, ଆମର ସମସ୍ତ ମାନେ ଯେତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଇଥିଲେ, ପାଣି ଢାଳିକି ବର୍ତ୍ତମାନ ଆସି ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ଗାଁ ଅଭିମୁଖେ ଯାତ୍ରା କରିବୁ। ଚାଲନ୍ତୁ ସମସ୍ତେ ଯିବା ନା? ଚାଲ। ହଁ, ଚାଲ। ଦୀପକ ଭାଇ, ଆଉ ବୋଲବମ୍ ଯାଇଥିଲୁ ବାବା ଗୋରଖନାଥ ପାଖରେ, ପାଣି ଢଳା ସରିଲା, ବର୍ତ୍ତମାନ ଆସି ପହଞ୍ଚିଲୁ, 9ଟା ଉପରେ ହେଲାଣି। ଆଉ କ'ଣ କେମିତି କ'ଣ ଲାଗିଲା ତୁ ଗୋରଖନାଥ ପାଖରେ ଯାଇକି?
ଗୋରଖନାଥଙ୍କ ତ ମହିମା ଆଉ କହିବାକୁ ପଡ଼ିବ।
ହୁଁ ହୁଁ
ତାଙ୍କ ମହିମା, ଆମେ ଏଠି 10-12 ବର୍ଷ ହେଲା ସେଇଠିକି ଯାଉଛୁ ନା ଆଉ।
ହୁଁ ହୁଁ ସେଇଠୁ ସେଇଠୁ ଯାହା ଭୋଜି ଫୋଜି ହେଲା ସେଇଠୁ?
ଆଉ କ'ଣ କହୁନା? ଭୋଜି ପୁରା ଏକ ନମ୍ବର, ପିଲା ବି ସନ୍ତୁଷ୍ଟ, ସମସ୍ତେ ଖାଇଛନ୍ତି।
ହୁଁ ହୁଁ ଆଉ ଲୋକ ପ୍ରବଳ ଲୋକ ହେଇଥିଲେ ନାଇଁ?
ମାନେ ଯାହା ଶାନ୍ତିରେ ଶୃଙ୍ଖଳା। ହଜାର ହଜାର, ଗଣି ହବନି।
ଗଣି ହେଇଥିଲେ। ଏଇ ବର୍ଷ ଫାଷ୍ଟ ଟାଇମ୍ ଗୋରଖନାଥ ପାଖରେ ଜମା ଲାଇନ୍ ଲାଗେ ନା?
ଏ ବର୍ଷ ଲାଗିଛି। ଲୋକ ଅଧିକା ବା।
ଏଇ ବର୍ଷ ଲାଇନ୍ରେ ହିଁ ମାନେ ବ୍ୟବସ୍ଥା କରାଯାଇଥିଲା ଲୋକ ନେଇକି।
ଲୋକମାନେ ଚିତ୍କାର ଲୋକ।
ହଁ ହଁ
ଏଇ ମାନେ ତିନି ପାଳିରେ ଏମିତି ଲୋକ ମୁଁ ମାନେ 5-6 ବର୍ଷ ତଳେ ଦେଖିନି।
ହୁଁ ହୁଁ ପ୍ରବଳ ଲୋକ ଏ ବର୍ଷ।
ପ୍ରବଳ ପ୍ରବଳ।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କହିବେ ଜୟ ଗୋରଖନାଥ କି ଜୟ ନା ଇଏ ଦୀପକ ଭାଇ?
ହଁ, ଜୟ ବାବା ଗୋରଖନାଥ।
ରହିଲି, ଜୟ ଶ୍ରୀରାମ।